ସମସ୍ତଙ୍କୁ ସ୍ୱାଗତ। ଆଜିର ନୀତିବାଣୀ। 1 ନମ୍ବର, ଘରେ କିଛି ସମୟ ପାଇଁ ସକାଳୁ ଭଜନ, ମନ୍ତ୍ର ବା ଶ୍ଳୋକ ଉଚ୍ଚାରଣ କରନ୍ତୁ। 2 ନମ୍ବର, ଝାଡ଼ୁ ବା ଛାଞ୍ଚୁଣିକୁ ଛିଡ଼ା କରି ରଖନ୍ତୁ ନାହିଁ। 3 ନମ୍ବର, ଓଲଟା ପାଲଟା ଲୁଗା ପିନ୍ଧନ୍ତୁ ନାହିଁ କିମ୍ବା ବାସି ଶେଯରେ ଉପରେ ବସି ଭଜନ କରନ୍ତୁ ନାହିଁ। 4 ନମ୍ବର, ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ ଓଲଟ ପାଲଟା ବା ଫୋପାଡ଼ନ୍ତୁ ନାହିଁ। ଏହା ଅଶୁଭ ସଂକେତ ଦେଇଥାଏ। 5 ନମ୍ବର, ପୂଜା ପାଠ ସକାଳ ଏବଂ ସନ୍ଧ୍ୟାରେ ଉତ୍ତର ବା ପୂର୍ବ ମୁହଁ କରି ତଳେ କୁଶ ଆସନରେ ବସି କରନ୍ତୁ। 6 ନମ୍ବର, ପୂଜା ପ୍ରାତଃ ସମୟ 6ଟାରୁ 7ଟା ମଧ୍ୟରେ କରନ୍ତୁ। ଏହା ଘରେ ଶାନ୍ତିର ବାତାବରଣ ନିର୍ମାଣ କରେ। 7 ନମ୍ବର, ପୂଜା ଘରେ ଏବଂ ମୁଖ୍ୟ ଦ୍ୱାର ପାର୍ଶ୍ୱରେ ପାଣି ଭରା ଥିବା ପାତ୍ର ଅବଶ୍ୟ ରଖନ୍ତୁ। ଏହା ଘରକୁ ନକାରାତ୍ମକ ଶକ୍ତି ସମାପ୍ତ କରେ। 8 ନମ୍ବର, ପୂଜା ଘରର ଦୀପ କିମ୍ବା ଧୂପକୁ ମୁହଁରେ ଫୁଙ୍କି ଲିଭାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। 9 ନମ୍ବର, ଅଳ୍ପ ଖାଦ୍ୟ ଗାଈ ବା କୁକୁର ପାଇଁ କାଢ଼ି ରଖନ୍ତୁ ଏବଂ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରକୁ ଦାରିଦ୍ରତା ଓ ଶତ୍ରୁ ନାଶ ହୋଇଥାଏ। 10 ନମ୍ବର, ମାଛ ଖାଇବା ପରେ କ୍ଷୀର ପିଇବା ଦ୍ୱାରା ତ୍ୱଚା ଉପରେ ଧଳା ଦାଗ ହୋଇଥାଏ। 11 ନମ୍ବର, ବିରି ଡାଲିଯୁକ୍ତ ଖାଦ୍ୟ ଖାଇବା ପରେ ମଧ୍ୟ କ୍ଷୀର ପିଇବା ଦ୍ୱାରା ବ୍ୟକ୍ତି ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ଏହାକୁ ତ୍ୟାଗ କରନ୍ତୁ। 12 ନମ୍ବର, କ୍ଷୀର ସହିତ ରାଶିର ମେଳ ବିଲକୁଲ ଉଚିତ ନୁହେଁ। ଅର୍ଥାତ୍ କ୍ଷୀର ସହିତ ରାଶିଯୁକ୍ତ ପଦାର୍ଥ ଖାଆନ୍ତୁ ନାହିଁ। 13 ନମ୍ବର, ଦହି ଖାଇବା ପରେ ଯଦି ସଙ୍ଗେ ସଙ୍ଗେ କ୍ଷୀର ପିଅନ୍ତି, ତାହେଲେ ଗ୍ୟାସ୍ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ। 14 ନମ୍ବର, ମୂଳା ଓ ଜାମୁକୋଳି ଖାଇବା ପରେ ମଧ୍ୟ କ୍ଷୀର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ଯେପରିକି ପାଚନତନ୍ତ୍ର ଦୁର୍ବଳ ହୁଏ ଓ ତ୍ୱଚା ରୋଗ ମଧ୍ୟ ହୋଇଥାଏ। 15 ନମ୍ବର, କ୍ଷୀର ଓ ତେଲ ମିଶ୍ରିତ ଦ୍ରବ୍ୟ ଓ ଲୁଣରେ ସେବନ କରନ୍ତୁ ନାହିଁ। ଏହା ଶରୀରର ପାଚନ କ୍ରିୟାକୁ ପ୍ରଭାବିତ କରିଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.